ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ବାଘ ଛାଲ ବେପାରୀ ମନ ଗୌଡ଼କୁ ଗିରଫ କରିଛି ଏସଟିଏଫ୍। ବାଘ ଛାଲ ସହ ବାଇକ୍ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ରାମଗିରି ନିକଟରୁ ଗିରଫ ହୋଇଛି ଏହି ଅଭିଯୁକ୍ତ। ବାଘ ଛାଲ ବେପାରୀ ମନ ଗୌଡ଼କୁ ଗିରଫ କଲା ଏସଟିଏଫ୍। ଏସଟିଏଫ୍ ପଞ୍ଝାରେ ଏହି ବାଘ ଛାଲ ବେପାରୀ ପଡ଼ିଛି। ବାଘ ଛାଲ ସହ ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଥିବା ଖବର ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲା ରାମଗିରି ନିକଟରୁ ଏହି ଅଭିଯୁକ୍ତ ଗିରଫ ହୋଇଥିଲା ଏବଂ କୋରାପୁଟ ଜିଲ୍ଲା ରାମଗିରି ନିକଟରୁ ଇଏ ଅଭିଯୁକ୍ତକୁ ଗିରଫ କଲା ଏସଟିଏଫ୍। ମାନେ ଏସଟିଏଫ୍ ପଞ୍ଝାରେ ଏହି ବାଘଛାଲ ବେପାରୀ ପଡ଼ିଛି। ଆ ସହିତ ଆଉ କେଉଁ କେଉଁମାନେ ରହିଛନ୍ତି ବା ଏମାନଙ୍କର ଆଉ କାହାର ସବୁ ସମ୍ପୃକ୍ତି ରହିଛି ଏ ବେପାରରେ, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ନିରଦ, କ'ଣ ତଥ୍ୟ ଅଧିକ ରହୁଛି ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ, କୋରାପୁଟ ବୈପାରିଗୁଡ଼ାର ଯେଉଁ ମନ ଗୌଡ଼ଙ୍କୁ ଧରାହେଇଛି, ସେ ଏକ ଲିଓପାର୍ଡ ସ୍କିନ୍ ଯେଉଁ ରହିଛି, ସେ ତାକୁ ଧରି ବେପାର କରିବା ପାଇଁ ନେଉଥିଲେ। ଗୋଟେ ବାଇକ୍ରେ ଗୁଡ଼ିଆ ହେଇ ରହିଥିଲା ତାଙ୍କ ବାଇକ୍ର ସିଟ୍ ତଳେ। ତାକୁ ଫଲୋ କରିଥିଲେ ଏସ୍ଟିଏଫ୍ର ଟିମ୍ ଏବଂ ଏସ୍ଟିଏଫ୍ ଟିମ୍ ତାକୁ ଧରିବା ପରେ ସେ ଯେଉଁ ଛାଲଟିକୁ, ବାଘର ଛାଲଟିକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ମନ ଗୌଡ଼ଙ୍କୁ ଗିରଫ କରାଯାଇଛି। ଗିରଫ କରି ଯେଉଁ ରହିଛି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି କୋରାପୁଟରେ। କିନ୍ତୁ ଘଟଣା ହେଉଛି, ବାରମ୍ବାର ଯେଉଁଭଳି ଭାବରେ କଲରାପତରିଆ ବାଘ ଛାଲ ମରାଯାଇ ତାକୁ ବାହାରେ ବିକ୍ରି କରାଯାଉଛି, କାରଣ ବାହାର ଦେଶରେ ଏହାର ମୂଲ୍ୟ ପ୍ରାୟ 10 ଲକ୍ଷରୁ ଟଙ୍କାରୁ ଉର୍ଦ୍ଧ୍ୱ। ଏମାନେ ମାତ୍ର ଲକ୍ଷେ 2 ଲକ୍ଷ ଟଙ୍କା ପାଇଁ ବାଘ, କଲରାପତରିଆ ବାଘ ବଂଶକୁ ଲୋପ କରିଦେବାକୁ ବସିଲେଣି ଏଭଳି ଅସାଧୁ ବ୍ୟବସାୟୀମାନେ। ତେଣୁ ୟାଙ୍କ ଉପରେ ବନ ବିଭାଗ କରୁଛି କ'ଣ? କାରଣ ବନ ବିଭାଗର ଦାୟିତ୍ୱ ହେଉଛି ବନକୁ ସୁରକ୍ଷା ଦେବା, ବନରେ ରହୁଥିବା, ବନସ୍ତରେ ରହୁଥିବା ଜୀବଜନ୍ତୁ ମାନଙ୍କର ସୁରକ୍ଷା ଦେବା, ଏବଂ ଏମାନେ ପାଉନାହାନ୍ତି। କିନ୍ତୁ ଭୁବନେଶ୍ୱରରୁ ଏସ୍ଟିଏଫ୍ ଯାଇ ସେମାନଙ୍କୁ ଧରୁଛି, ସେମାନଙ୍କୁ ଗିରଫ କରୁଛି। ସେମାନଙ୍କ ନିକଟରୁ କଲରାପତରିଆ ବାଘ ହେଉ, କେତେବେଳେ ଆପଣଙ୍କର ଯେଉଁ ରହିଛି ଅନ୍ୟାନ୍ୟ ବଡ଼ ବାଘର ଦାନ୍ତ, ନଖ, ଛାଲ ହେଉ କିମ୍ବା କୌଣସି ଜାଗାରେ ଯେଉଁ ପ୍ୟାଙ୍ଗୋଲିନ୍ ହେଉ, ଏଭଳି ଭାବରେ ବହୁ ଜାଗାରେ ଏସ୍ଟିଏଫ୍ ବର୍ତ୍ତମାନ ଜବତ କରୁଛି। ହାତୀ ଦାନ୍ତ କଥା କୁହନ୍ତୁ, ମଲା ହାତୀ କଥା କୁହନ୍ତୁ, ଏସବୁ ଏସ୍ଟିଏଫ୍ ସେଠୁ ବାହାର କରୁଥିବା ବେଳେ ବନ ବିଭାଗ କରୁଛି କ'ଣ? ବନ ବିଭାଗ ଏଥିରେ କାହିଁକି ହସ୍ତକ୍ଷେପ କରୁନାହିଁ? ବନ ବିଭାଗର କର୍ମଚାରୀମାନେ କରୁଛନ୍ତି କ'ଣ?
ବିଲକୁଲ।
ୟାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏ ଯେଉଁ କଲରାପତରିଆ ବାଘ ଛାଲ ଧରା ହେଇଛି, ତାଙ୍କ ସହିତ ଆଉ କିଏ କିଏ ଥିଲେ, କାହାକୁ ଇଏ ଦେଉଥିଲେ, ଆଗରୁ କେବେ କଲରାପତରିଆ ବାଘ ମାରିଛନ୍ତି କି, ଜୀବଜନ୍ତୁକୁ ମାରିଛନ୍ତି କି, ଏସବୁ ବାବଦରେ ବର୍ତ୍ତମାନ ଏସ୍ଟିଏଫ୍ ତାଙ୍କୁ ପଚରାଉଚରା କରୁଛି।
ବିଲକୁଲ, ଏ ଦିଗ ଉପରେ ମଧ୍ୟ ଅଧିକ ହୁଏତ ଦୃଷ୍ଟି ଦେବ ଏସଟିଏଫ୍, କାରଣ ଏମାନେ ଏ କାରବାରରେ କିଏ କିଏ ସବୁ ସମ୍ପୃକ୍ତି ରହିଛନ୍ତି, ତା ସହିତ ମଧ୍ୟ ଏ କାରବାର ଏମାନଙ୍କର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ରାଜ୍ୟ ବାହାରେ ଏମାନଙ୍କର କିଭଳି ଲିଙ୍କ ରହୁଛି, କେତେ ଦିନ ହେଲାଣି ଏଭଳି କାରବାର ଚଲାଉଛନ୍ତି, ସେ ଦିଗ ପ୍ରତି ଅଧିକ ମଧ୍ୟ ଏସଟିଏଫ୍ ଗୁରୁତ୍ୱ ଦେବ। ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।